ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିବାରୁ ଏହାର ପ୍ରଭାବ ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀ ଉପରେ ପଡୁଛି। ଏଣୁ ଜିଲ୍ଲାର ଏବେ ସର୍ବାଧିକ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ ରୂପେ ପରିଗଣିତ କରାଯାଉଛି। ସେମିତି କିଛି ଗଡ଼ ମଧ୍ୟରେ ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଜନତା ପାର୍ଟିରୁ ଆରମ୍ଭ ହୋଇ ଜନତା ଦଳ ହୋଇ ଏବେ ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ରୂପେ ମାନ୍ୟତା ପାଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସାଙ୍ଗକୁ ଶାସକ ବିଜେଡିର ଉପଯୁକ୍ତ ପ୍ରାର୍ଥୀ ଚୟନ ଯୋଗୁଁ ବିରୋଧୀ ଦଳ ଏଠି ଆଗକୁ ବଢ଼ି ପାରୁନାହାନ୍ତି। ବିଜେଡିର ଗଡ଼ ରୂପେ ଚର୍ଚ୍ଚାରେ ରହୁଥିବା କିଛି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଅନ୍ୟତମ ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ। ଆରମ୍ଭରୁ ଏହି ନିର୍ବାଚନ ମଣ୍ଡଳୀ କୋଦଳା ନାମରେ ନାମିତ ଥିଲା। 1974 ମସିହାରେ ଏହି ଆସନକୁ କଂଗ୍ରେସର କାହ୍ନୁଚରଣ ନାୟକ ଦଖଲ କରିଥିଲେ। 1977ରେ ଜନତା ପାର୍ଟି ଟିକେଟରେ ରାମକୃଷ୍ଣ ପଟ୍ଟନାୟକ ହାତେଇ ନେଇଥିଲେ ଏହି ଆସନଟିକୁ। 1980ରେ ପୁଣି ଥରେ କଂଗ୍ରେସର କାହ୍ନୁଚରଣ ନାୟକଙ୍କ ସପକ୍ଷରେ ଗଲା ଏହି ଆସନ। ହେଲେ 1985 ମସିହାରୁ ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳିଗଲା। ଗଞ୍ଜାମ ଟାଇଗର ରୂପେ ମୁଣ୍ଡ ଟେକିଥିବା ରାମକୃଷ୍ଣ ପଟ୍ଟନାୟକ ଜନତା ପାର୍ଟି ଟିକେଟରେ ପୁଣି ଥରେ କୋଦଳା ଆସନକୁ ଦଖଲ କରିବାରେ ସଫଳ ହୋଇଥିଲେ। ଏହାପରେ 1990 ଓ 1995ରେ ଜନତା ଦଳ ଟିକେଟରୁ ଏବଂ 2000 ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରୁ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧି ଚାଲିଲେ ରାମକୃଷ୍ଣ ପଟ୍ଟନାୟକ। ତେବେ ରାମକୃଷ୍ଣ ପଟ୍ଟନାୟକଙ୍କ ରାଜନୈତିକ ଗଣିତର ମିଶାଣ ଫେଡ଼ାଣ ଭୁଲ ହେବା ପରେ ସେ ଶଙ୍ଖ ହାତ ଛାଡ଼ି ଦେଇଥିଲେ। ଏହାପରେ 2004 ବିଜେଡି ଟିକେଟରୁ ନିରଞ୍ଜନ ପ୍ରଧାନ ବିଜୟୀ ହୋଇ ବିଧାୟକ ହୋଇଥିଲେ। 2009 ସୀମା ପୁନଃ ନିର୍ଦ୍ଧାରଣ ପରେ କୋଦଳା ନିର୍ବାଚନ ମଣ୍ଡଳୀ ପୋଲସରାରେ ପରିଣତ ହେଲା। କିନ୍ତୁ ଜାରି ରହିଲା ବିଜେଡିର ବିଜୟ ଧାରା। 2009ରେ ବିଜେଡିର ନିରଞ୍ଜନ ପ୍ରଧାନଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଥିଲେ ଶଙ୍ଖ ଛାଡ଼ି ହାତ ଧରିଥିବା ରାମକୃଷ୍ଣ ପଟ୍ଟନାୟକ। ଏହି ନିର୍ବାଚନରେ ବାଜି ମାରିଥିଲେ ବିଜେଡିର ନିରଞ୍ଜନ ପ୍ରଧାନ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 11,322 ଖଣ୍ଡ ଭୋଟ। 2014 ନିର୍ବାଚନରେ ନୂଆ ମୁହଁ ରୂପେ ବିଜେଡି ଟିକେଟରେ ଶ୍ରୀକାନ୍ତ ସାହୁ ଏଣ୍ଟ୍ରି ମାରି ବିଜୟୀ ହୋଇଥିଲେ। ସେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗୋକୁଳାନନ୍ଦ ମଲ୍ଲିକଙ୍କୁ 21,217 ଖଣ୍ଡ ଭୋଟରେ ହରାଇଥିଲେ। 2019 ନିର୍ବାଚନରେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ ସାହୁ। ଏଥର ମଧ୍ୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଗୋକୁଳାନନ୍ଦ ମଲ୍ଲିକ। କିନ୍ତୁ ଗୋକୁଳାନନ୍ଦ ଏଥର ବିଜେପି ଟିକେଟରୁ ଲଢ଼ିଥିଲେ। ସେପଟେ ମାତ୍ର 3493 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ହରିଚରଣ ସ୍ୱାଇଁ।
ମୁଁ ଧନ୍ୟବାଦ ଦେବି ପୋଲସରା ନିର୍ବାଚନ ମଣ୍ଡଳୀର 2,73,000 ଜନସାଧାରଣଙ୍କୁ। 2009 ମସିହାରୁ ଯେତେବେଳେ ପୋଲସରା ନିର୍ବାଚନ ମଣ୍ଡଳୀ ଗଠନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ଆସ୍ଥା ପ୍ରକଟ କରିଛନ୍ତି। ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ଲୋକମାନେ ତା'ର ସୁଫଳ ପାଇଛନ୍ତି ଏବଂ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ସମୟ ବଦଳିଛି, ନିର୍ବାଚନ ମଣ୍ଡଳୀର ନାଁ ବଦଳିଛି, ପୋଲସରାର ବିକାଶ ଆଗକୁ ବଢ଼ିବା ସହ ବଦଳିଛନ୍ତି ଚେହେରା। ବଦଳି ନାହିଁ ଯଦି ଗୋଟିଏ କଥା, ତାହା ହେଉଛି ପୋଲସରାବାସୀଙ୍କ ନବୀନ ଓ ବିଜେଡି ପ୍ରତି ଥିବା ବିଶ୍ୱାସ, ଯାହା ପୋଲସରାକୁ ବିଜେଡିର ଗଡ଼ କରାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନସେବା ସହ ଲୋକାଭିମୁଖୀ ଯୋଜନା ପୋଲସରାକୁ ବିଜେଡିର ଗଡ଼ ରୂପେ ପରିଚିତ କରାଇଛି। ସାଧାରଣ ନିର୍ବାଚନ ସହ ପଞ୍ଚାୟତ ନିର୍ବାଚନରେ ବି ବିଜେଡି ବାଜିମାତ କରୁଛି। ଏବେ 2024 ନିର୍ବାଚନ ଜିତି ପରମ୍ପରା କାୟମ ରଖିବା ଲକ୍ଷ୍ୟରେ ବିଜେଡି। ସେପଟେ ବିଜେଡି ହାତରୁ ଗଡ଼ ଛଡ଼ାଇ ନେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ପୋଲସରା ନିର୍ବାଚନ ମଣ୍ଡଳୀ ବଦଳୁଛନ୍ତି ଚେହେରା, କିନ୍ତୁ ବଦଳି ନାହିଁ ଚିହ୍ନ। ବିଜେଡିରୁ 2009ରେ ନିରଞ୍ଜନ ପ୍ରଧାନ, 2014 ଏବଂ 2019ରେ ଶ୍ରୀକାନ୍ତ ସାହୁ ଜିତିଛନ୍ତି। ବିଜେଡି ପ୍ରାର୍ଥୀ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନସେବା, ସର୍ବୋପରି ଗରିବ ଗୁରୁବାଙ୍କ କଲ୍ୟାଣ ପାଇଁ କରିଆସୁଥିବା ଯୋଜନା ଆଗରେ ବିରୋଧୀଙ୍କ ସବୁ ଅଙ୍କ କଷା ଫେଲ୍ ମାରୁଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ପରିଚାଳିତ ହୋଇ ତାଙ୍କର ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଉଥିବା କହିଛନ୍ତି ବିଧାୟକ। ଲୋକାଭିମୁଖୀ ଯୋଜନା ସହ ସୁଶାସନ ମିଳୁଥିବାରୁ ଦଳୀୟ କର୍ମୀ ଓ ଅଞ୍ଚଳ ବାସିନ୍ଦା ମଧ୍ୟ ବିଜେଡି ତଥା ବିଧାୟକଙ୍କ ଉପରେ ଖୁସି ପ୍ରକଟ କରୁଛନ୍ତି। ଏବେ 2024 ନିର୍ବାଚନ ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଶ୍ରୀକାନ୍ତ ସାହୁ।
ଦେଖନ୍ତୁ, ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର ବିଭିନ୍ନ ସମସ୍ୟା ସହ ଜଡ଼ିତ ଅଛୁ। ପ୍ରତ୍ୟେକ ଦିନ ଆପଣମାନେ ଦେଖିପାରୁଥିବେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନଙ୍କୁ ସରକାରୀ ସୁବିଧା କେମିତି ଲୋକମାନଙ୍କ ହାତ ପାହାନ୍ତାରେ ପାଇପାରିବେ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯେଉଁ ଲୋକର ଯାହା ଅଭିଯୋଗ ଥାଏ ସାଙ୍ଗେ ସାଙ୍ଗେ ଆମେ ବ୍ଲକ ତହସିଲରେ ଆଲୋଚନା କରି ତା'ର ସମାଧାନ କରୁଛୁ। ଏବଂ ଯେତେବେଳେ ଗୋଟେ ଲୋକର କିଛି ଅଭାବ ଅସୁବିଧା ହେବ, ଆକ୍ସିଡେଣ୍ଟ ଦୁର୍ଘଟଣା ହେଉ, ଘର ପୋଡ଼ି ହେଉ, ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ପାଖରେ ପହଞ୍ଚିଛୁ। ଆଉ ଗୋଟିଏ କଥା ହେଲା ବିକାଶ। ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଇମ୍ପ୍ଲିମେଣ୍ଟ ହେଉଛି ତାକୁ ଆମେ କେମିତି ପୋଲସରା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ଆମେ ସବୁବେଳେ ଧ୍ୟାନ ଦେଇଛୁ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ 2024ରେ ମଧ୍ୟ ଆପଣ ଦେଖିବେ 40,000 ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ।
ସେ ବର୍ତ୍ତମାନ ଚାଲିଛି ବିଜୁ ଜନତା ଦଳର ୱିନ୍ ଚାଲିଛି ଆଉ ବିଜୁ ଜନତା ଦଳର ବିଧାୟକମାନେ ଜିତିକି ଆସୁଛନ୍ତି। ଇଏ ସବୁ ବିଜୁ ବାବୁଙ୍କ ଆଉ ନବୀନ ବାବୁଙ୍କୁ ଶ୍ରେୟ ଯାଉଛି। ସମସ୍ତେ ଭଲ ପାଉଛନ୍ତି ବିଜୁ ବାବୁଙ୍କୁ ଆଉ ନବୀନ ବାବୁଙ୍କୁ। ସେଥିପାଇଁ ଆଜି ବିଜୁ ଜନତା ଦଳ ଏଇଠି ପ୍ରତିଥର ଜିତିକି ଆସିଛି ଆଉ ଆଗକୁ ବି ଜିତିକି ଆସିବ।
ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଦକ୍ଷତାକୁ ନେଇ ଏଇ ଅଞ୍ଚଳବାସୀ ବିଜେଡ଼ି ଫାରରେ ଅଛନ୍ତି। ଏଇଠି ବିଧାୟକ ମଧ୍ୟ ଯେଉଁଭଳି ଲୋକମୁଖୀ କାମ କରୁଛନ୍ତି, ସେ ତାକୁ ଅନୁପ୍ରାଣିତ ହୋଇ ଲୋକମାନେ ବିଜେଡ଼ିର ମୁହାଁଇଛନ୍ତି। ସେଥିପାଇଁ ଏଇଠି କୌଣସି ଦଳ ଆଉ ଆସିବ ନାହିଁ। ବିଜେଡ଼ି ବିନା ଏଇଠି କୌଣସି ଦଳର ଆଧିପତ୍ୟ କିଛି ନାହିଁ।
ଡାଇରେକ୍ଟ ପବ୍ଲିକ ପାଖରେ ନିଜେ ଶ୍ରୀକାନ୍ତ ସାହୁ ନିଜେ ଠିଆ ହେଉଛନ୍ତି ଯାଇକରି। ଆପଣମାନେ ଯେଉଁଭଳି ଭାବେ ଅହରହ ଉଦ୍ୟମ ଚାଲି ଗରିବ ଜନସାଧାରଣଙ୍କ ସେବା କରୁଛନ୍ତି, ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀ ତୃତୀୟ ଥର ପାଇଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚିତ ଭାବେ ଏଠି ବିଜୁ ଜନତା ଦଳ ଟିକଟ ଦେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀ ଏଠି ନିଶ୍ଚିତ ଭାବେ ବିଜୟ ଲାଭ କରିବ।
ବୁଗୁଡ଼ା ବ୍ଲକ ପୋଲସରାର ବ୍ଲକ ଓ ଏନ୍ଏସିକୁ ନେଇ ଗଠିତ ପୋଲସରା ନିର୍ବାଚନ ମଣ୍ଡଳୀ 47ଟି ପଞ୍ଚାୟତ ସହ ରହିଛି 6ଟି ଜିଲ୍ଲା ପରିଷଦ ଆସନ। ସମସ୍ତ ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷ ପଦବୀ ବିଜେଡି ସପକ୍ଷରେ ଯାଇଥିବା ବେଳେ 44ଟି ପଞ୍ଚାୟତ ଓ 6ଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯାଇଛି। ଏହାକୁ ଦେଖିଲେ ନିର୍ବାଚନ ମଣ୍ଡଳୀରେ ବିଜେଡିର କେତେ ଦବଦବା ଓ ସ୍ଥାନୀୟ ବିଧାୟକଙ୍କର କେତେ ଲୋକପ୍ରିୟତା ତାହା ପ୍ରମାଣିତ ହେଉଛି। ନିର୍ବାଚନ ମଣ୍ଡଳୀର ପ୍ରତିଟି କୋଣ ଅନୁକୋଣରେ ବିକାଶର ଧ୍ୱନି ପ୍ରତିଫଳିତ ହେଉଥିବା ଦେଖିବାକୁ ମିଳିଛି। ସବୁ ଗାଁରେ ପକ୍କା ରାସ୍ତାର ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ହିତ ପାଇଁ ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ନିର୍ମାଣ ଚାଲିଛି ଜଳସେଚନ ପ୍ରକଳ୍ପ। ସେହିପରି ପ୍ରାଣଦେଇପୁରଠାରେ 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବ୍ୟାରେଜ୍। ଅନ୍ୟପଟେ 6ଟି ବିଜୁ ସେତୁ ନିର୍ମାଣ ହୋଇଥିବା ବେଳେ 150 କୋଟି ଟଙ୍କାରେ ଦୁଇ ଥାକିଆ ରାସ୍ତାର ନିର୍ମାଣ ଚାଲିଛି। ସିଂହାସିନୀ ପୀଠ, ସାଙ୍କୁଳାଇ ପୀଠ, ମାରଦା ପୀଠ ସମେତ ବୁଦ୍ଧଖୋଲ ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହିପରି ହାଇସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରାଯିବା ସହ ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପନ ହୋଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଖରୀ ହୁଡ଼ାର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ଓ ବିଦ୍ୟୁତ୍ ସେବାରେ ମଧ୍ୟ ଆଖିଦୃଶିଆ ବିକାଶ କରାଯାଇଛି। କୋଠଘର, କଲ୍ୟାଣ ମଣ୍ଡପ, ପାର୍କ, ମିଶନ ଶକ୍ତି ଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି। ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଦେଖି ଅଞ୍ଚଳ ବାସିନ୍ଦା ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଉପରେ ବେଶ୍ ସନ୍ତୋଷ ପ୍ରକାଶ କରୁଛନ୍ତି। ଅସମୟରେ ବିଧାୟକ ଗରିବ କୁଡ଼ିଆ ଘରେ ପହଞ୍ଚି ଯାଉଥିବାରୁ ତାହା ତାଙ୍କର ଭାବମୂର୍ତ୍ତିକୁ ଆହୁରି ମାର୍ଜିତ କରୁଛି। ବିକାଶ, ଗରିବଙ୍କ ପାଇଁ ଯୋଜନା, ବିଜେଡିର ସଂଗଠନ ଓ ନେତାଙ୍କ ଲୋକପ୍ରିୟତାକୁ ଦେଖିଲେ ନିର୍ବାଚନ ମଣ୍ଡଳୀରେ ବିଜେଡିର ହିଁ ଦବଦବା ରହିଥିବା ଜଣାପଡ଼ିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ମାନେ ଗ୍ରାସରୁଟ୍ ସାଙ୍ଗରେ ଜଡ଼ିତ ରହନ୍ତି, ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରତିଦିନ ବୁଝିବା, ସାଧାରଣ ଲୋକଙ୍କ ସାଙ୍ଗରେ ପ୍ରତିଦିନ ସାକ୍ଷାତ କରିବା, ସେମାନଙ୍କର ଅଭାବ ଅସୁବିଧାକୁ କ୍ୟାରି ଆଉଟ୍ କରିକି ସମାଧାନ କରିବା, ଏ ଯେଉଁ ତରିକା ବିଜେଡ଼ିର, ସେ ତରିକାଟା ସେଠିକାର ବିଧାୟକ ତାକୁ ଆପଣେଇଛନ୍ତି ଏବଂ ସେ ଲୋକ ଏକ ଦୈନନ୍ଦିନ କାର୍ଯ୍ୟ ଭାବରେ ତାକୁ ସେ ପରିଣତ କରୁଛନ୍ତି। ଲୋକ ଆପଣା ଛାଏଁ ଆସିକି ପହଞ୍ଚୁଛନ୍ତି ଏବଂ ତାକୁ ରିଡ୍ରେସ୍ କରୁଛନ୍ତି ବିଧାୟକ। ଏଇଟା ବିଜେଡ଼ିର ପାଇଁ ସୁବିଧା ଦେଇଛି। ଅନ୍ୟପକ୍ଷରେ ସେଠି ବିଜେଡ଼ି ବା କୁ ଛାଡ଼ିଦେଲେ କଂଗ୍ରେସ କି ବିଜେପିର ନେତୃତ୍ୱ ସେତିକି ଟାଣୁଆ ନୁହନ୍ତି ଯିଏକି କମ୍ପିଟ୍ କରିପାରିବ ବର୍ତ୍ତମାନର ଷ୍ଟାଣ୍ଡିଂ ଏମଏଲଏ ଶ୍ରୀକାନ୍ତ ସାହୁ ସାଙ୍ଗରେ, ଯାହାଫଳରେ କି ସେଠି ବିଜେଡ଼ି ତାକୁ ଆଜି ଗଡ଼ରେ ପରିଣତ ହେଇଛି ଏବଂ ପୂର୍ବରୁ ଯେଉଁ କୁହାହେଉଥିଲା ସେଟା କଂଗ୍ରେସର ଗଡ଼ ଥିଲା, ସେ କଂଗ୍ରେସ ଗଡ଼ ଆଜି ଭୁଷୁଡ଼ି ଯାଇଛି।
ଅନ୍ୟପଟେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ପ୍ରତି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେଉଥିବା ବେଳେ ଗତ 2019 ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କ୍ଲୋଜ୍ ଫାଇଟ୍ ଦେଖିଥିଲେ ପୋଲସରାବାସୀ। ଧୀରେ ଧୀରେ ବିଜେପିର ଭୋଟ ହାର ବୃଦ୍ଧି ପାଉଥିବାରୁ 2024ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବିଜେପି ନେତା ଆଶା ରଖିଛନ୍ତି।
ଆମେ ବିଜେଡ଼ି ବିରୁଦ୍ଧରେ ତିନୋଟି ନିର୍ବାଚନ ଲଢ଼ି ଆସିଛୁ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, 2009 ମସିହାରେ ଆମେ ହଠାତ୍ ନିର୍ବାଚନକୁ ଗଲୁ ଏବଂ ସେଇଠି ଆମେ 6000 କି 7000 ଭୋଟ ଆମେ ପାଇଲୁ ଏବଂ 2014 ମସିହାରେ ଗଲୁ, ଆମେ ସେଇଠି 20, 22,000, 23,000 ଭୋଟ ପାଇଥିଲୁ। 2019 ନିର୍ବାଚନରେ ଆମେ 67,000 ଭୋଟ ପାଇପାରିଛୁ। ତେଣୁ ବିଜେପି ପ୍ରଦର୍ଶନରେ ଆମେ ଅତ୍ୟନ୍ତ ଖୁସି ଅଛୁ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଯେତେବେଳେ 6000 ନଥିଲୁ ପ୍ରାର୍ଥୀ ଦେଲୁ, 6000 ଭୋଟ ପାଇଲୁ, ତାପରେ 14, 20,000 ବଢ଼େଇ ବଢ଼େଇ ଗଲୁ, ତା ପରବର୍ତ୍ତୀ ସମୟରେ ଆମେ 67,000 ଭୋଟ ପାଇଛୁ। ତାହେଲେ ଆମେ ନିଶ୍ଚିତ ଭାବରେ 2024 ମସିହାରେ ଏଇଠି ଜିତିବାର ଯଥେଷ୍ଟ ସମ୍ଭାବନା ଅଛି ଆମର।
ପୂର୍ବରୁ ଏହି ଆସନକୁ କଂଗ୍ରେସ ଦଖଲ କରୁଥିଲା। ଏବେ ବିଭିନ୍ନ କାରଣ ଯୋଗୁଁ ସଂଗଠନ ଦୁର୍ବଳ ହୋଇପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି କଂଗ୍ରେସ ନେତା। ତଥାପି ଦଳ ଆଗକୁ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି।
ବର୍ତ୍ତମାନ ଆପଣ ଗଡ଼ ବୋଲି ଭାବୁଥିବେ, କିନ୍ତୁ ଆମର ସେ ହେଉଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀ, ଆମର କୋଦଳା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେଇଥିଲା। ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀ ହୋଇଛି। କିନ୍ତୁ ଏଇ ଯେଉଁ ଦୁଇ ଦୁଇ ଥର ଆମେ କଂଗ୍ରେସ ବିଜୟ ଲାଭ କରି ବହୁତ ଥର ଆସିଥିଲୁ, କିନ୍ତୁ ଆଜି ଯେଉଁ ବିଜୁ ଜନତା ଦଳ ସେଠି ଅଛି। କିନ୍ତୁ ଏଇଥର 2024 ଗୋଟେ ସମୃଦ୍ଧିର ଦିନ, 2024ରେ ଆମେ ବିଜୟ ଲାଭ କରିବୁ ବୋଲି ଆମର ଆଶା ଆକାଂକ୍ଷା ରହିଛି।
ବେଳେବେଳେ ବିନା ପବନରେ ଝଡ଼ ସୃଷ୍ଟି ହୋଇଥାଏ ଆଉ ବିନା ବାଦଲରେ ମଧ୍ୟ ବର୍ଷା ହୋଇଥାଏ। ଠିକ୍ ସେହିପରି ରାଜନୀତିର ପାଣିପାଗରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳିଥାଏ। କହିବାକୁ ଗଲେ ଏଠି ମଧ୍ୟ ବେଳେବେଳେ ଦକ୍ଷିଣମୁହାଁ ପବନ କେତେବେଳେ ପଶ୍ଚିମମୁହାଁ ହୋଇଯାଏ ତ ଆଉ କେତେବେଳେ ଉତ୍ତରମୁହାଁ ହୋଇଯାଏ। ଏଥିପାଇଁ ତ ଏହାକୁ କହନ୍ତି ରାଜନୀତି। ପୋଲସରାରୁ ଜ୍ୟୋତିରଞ୍ଜନ, କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।